ଡେଙ୍ଗୁ ସ୍ଥିତି ଗୁରୁତର ହେବା ପରେ ଚେତିଲା ବିଏମ୍ସି। କ୍ୟାପିଟାଲ ହସ୍ପିଟାଲରେ ଖୋଲି ସ୍ୱତନ୍ତ୍ର ଟେଷ୍ଟିଂ କାଉଣ୍ଟର। କାଲିଠାରୁ ପଟିଆ ଏବଂ ଆଇଆର୍ସି ଭିଲେଜରେ ମଧ୍ୟ ରକ୍ତ ପରୀକ୍ଷା। ସିବିଆଇ ନାଁରେ ଭୁବନେଶ୍ୱର ନନ୍ଦନବିହାରରୁ ଲୁଟ୍ ଘଟଣାରେ 6 ଅଭିଯୁକ୍ତ ଗିରଫ। 1 କୋଟିରୁ ଅଧିକ ଟଙ୍କା ଓ ବିପୁଳ ସୁନା ଅଳଙ୍କାର ଜବତ। ଘର ମାଲିକଙ୍କୁ ବାନ୍ଧି ଲୁଟ୍ କରିଥିଲେ ଦୁର୍ବୃତ୍ତ। ପଶ୍ଚିମବଙ୍ଗରେ ବଡ଼ ଧରଣର ଅଘଟଣ। ଉତ୍ତର 24 ପ୍ରଗଣାର ଏକ ବାଣ କାରଖାନାରେ ବିସ୍ଫୋରଣ। 8 ଜଣଙ୍କ ମୃତ୍ୟୁ, 5ରୁ ଅଧିକ ଆହତ। ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ। ଗଞ୍ଜାମ ଗସ୍ତ ବେଳେ 5ଟି ସଚିବଙ୍କୁ ତୀବ୍ର ବିରୋଧ। ସାନଖେମୁଣ୍ଡିରେ କଳା ପୋଷାକ ପିନ୍ଧି ବିଜେପିର ପ୍ରତିବାଦ। ଦିଗପହଣ୍ଡିରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହେବାରୁ 4 ଆହତ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। 5ଟି ସଚିବଙ୍କ ଗସ୍ତକୁ ନେଇ ସୌମ୍ୟ ପଟ୍ଟନାୟକଙ୍କ ଲେଖା ପରେ ରାଜ୍ୟ ରାଜନୀତିରେ ଝଡ଼। ସୌମ୍ୟଙ୍କୁ ଟାର୍ଗେଟ କଲେ ଅନୁଭବ ପଟ୍ଟନାୟକ। ସେପଟେ ଅପରାଜିତାଙ୍କ କଟାକ୍ଷ, ରାଜନୀତିରେ ପ୍ରବେଶ ପାଇଁ ସରକାରୀ ଟଙ୍କାରେ ନିଜକୁ ଲଞ୍ଚ କରୁଛନ୍ତି ସଚିବ। ପ୍ରତିଦିନ ବଦଳୁଛି 5ଟି ସଚିବଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କ ୟୁନିଫର୍ମ। ପ୍ରଥମେ ଗୋଲାପୀ, ପରେ ନୀଳ, ପରେ ଆଜି ଧୂସର ରଙ୍ଗର ୟୁନିଫର୍ମ ପିନ୍ଧିଲେ ପୋଲିସର କର୍ମୀ। ଏବଂ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଆଜି ଜାଭଲିନ୍ ଫାଇନାଲରେ ଦମ୍ ଦେଖାଇବେ ଓଡ଼ିଆ ପୁଅ କିଶୋର ଜେନା। ନୀରଜ ଚୋପ୍ରା ମଧ୍ୟ ଅଛନ୍ତି ରେସ୍ରେ। ହଙ୍ଗେରୀ ବୁଦାପେଷ୍ଟରେ ଚାଲିଛି ପ୍ରତିଯୋଗିତା।